ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସ୍ତ୍ରୀ ଆଣିଲା ସ୍ୱାମୀ ବିରୋଧରେ ଧର୍ଷଣ ଅଭିଯୋଗ। ଏମିତି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଜଣେ ଗୃହିଣୀ ପତ୍ନୀ ମର୍ଚାଣ୍ଟ ନାଭିରେ କାର୍ଯ୍ୟରତ କ୍ୟାପ୍ଟେନ୍ ସ୍ୱାମୀଙ୍କ ବିରୋଧରେ ଆଣିଛନ୍ତି ଏଭଳି ଏକ ସାଂଘାତିକ ଅଭିଯୋଗ। ସେ କହିଛନ୍ତି, ବର୍ଷରେ 8 ମାସ ଜାହାଜରେ ରହୁଥିବା ସ୍ୱାମୀ ଘରକୁ ଫେରିଲେ ରାକ୍ଷସ ପାଲଟି ଯାଆନ୍ତି। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରନ୍ତି, ଆଉ ସମ୍ମତି ନଦେଲେ ଦିଅନ୍ତି ଶାରୀରିକ ନିର୍ଯାତନା। କିଛି ବର୍ଷ ଧରି ଏଭଳି ନିର୍ଯାତନା ସହି ଆସୁଥିବା ସ୍ତ୍ରୀ ଏବେ ଜୀବନ ଉପରେ ବିପଦ ଦର୍ଶାଇ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ମାମଲା ରୁଜୁ କରିଛନ୍ତି।
ଧର୍ଷଣକାରୀ ସ୍ତ୍ରୀ ପୀଡ଼ିତା, ପବିତ୍ର ଦାମ୍ପତ୍ୟ ଜୀବନରେ କଳଙ୍କର ଛିଟା। 10 ବର୍ଷ ଧରି ବୈବାହିକ ଜୀବନ କାଟିବା ପରେ ସ୍ୱାମୀ ବିରୋଧରେ ସ୍ତ୍ରୀ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ସ୍ତ୍ରୀ ଏତଲା ଦେବା ପରେ ସ୍ୱାମୀକୁ ଅଟକ ରଖିଛି ପୋଲିସ। ସ୍ତ୍ରୀ କହିଛନ୍ତି, ମର୍ଚାଣ୍ଟ ନେଭିରେ କ୍ୟାପ୍ଟେନ୍ ଭାବେ କାମ କରୁଥିବା ସ୍ୱାମୀ ବର୍ଷକୁ 4 ମାସ ରହନ୍ତି ସାଥିରେ, ହେଲେ ଡ୍ୟୁଟି ସାରି ଘରକୁ ଫେରିବା ବେଳକୁ ସ୍ୱାମୀ ପାଲଟି ଯାଆନ୍ତି ଶୈତାନ। ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତି, ଆଉ ବିରୋଧ କଲେ ଜୀବନରେ ମାରିଦେବାକୁ ଉଦ୍ୟମ କରନ୍ତି।
ସେସବୁ ଜିନିଷ ମୁଁ ଡିଟେଲ୍ସ କିଛି କହିବାକୁ ଚାହୁଁନି, ମୁଁ ସବୁ ଲେଖିଦେଇଛି।
ଏମିତି କିଛି କରନ୍ତି କି?
ୟେସ୍, ହଁ, କରନ୍ତି।
କଣ କରନ୍ତି?
କରନ୍ତି। ରାତି ଅଧରେ ସେମାନେ ସାଙ୍ଗମାନଙ୍କୁ ଡାକି ଆଣନ୍ତି, ପିଆ ପିଇ କରନ୍ତି। ରାତି 3ଟା 4ଟା ପର୍ଯ୍ୟନ୍ତ ପିଆ ପିଇ ହୁଏ। ହଁ, ସର୍ଭ କରିବା ପାଇଁ ବି କୁହନ୍ତି ମୋତେ। ତ ମୁଁ ଯେହେତୁ ମୋ ପାଖରେ ଗୋଟେ ମେଡ୍ ଥିଲା, ଦୁଇଟା ଝିଅ ଅଛନ୍ତି, ମୁଁ ମୋ ସେଫ୍ କଷ୍ଟଡି ଦେଖିବା ପାଇଁ ମୁଁ ଲକ୍ କରିକି ମୁଁ ପ୍ରାୟ ପ୍ରାୟ ରେଗୁଲାରଲି ମୁଁ ଡରିକି ମୋ ହଜବେଣ୍ଡରୁ ମୁଁ ରୁମ୍ରେ ଲକ୍ ହେଇକି ରହେ ମୁଁ।
ଏମିତି କେତେ ଥର ହେଇଛି?
ଏବେ ନଜର ପକାଇବା ପୀଡ଼ିତା ଜଣଙ୍କ ନିଜ ସ୍ୱାମୀ ବିରୋଧରେ କଣ ଆଣିଛନ୍ତି ଅଭିଯୋଗ।
ମୁଁ ଲିଖିତ ଭାବରେ ମୋ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରୁଛି ଯେ ଦୀର୍ଘ 10 ବର୍ଷ ହେଲା ଗମ୍ଭୀର ରୂପରେ ନିର୍ଯାତନା ସହି ଆସୁଛି। ଗତକାଲି ରାତିରେ ମୋର ଇଚ୍ଛା ବିରୋଧରେ ମୋ ସାଙ୍ଗରେ ଜବରଦସ୍ତି କରିବାକୁ ଚେଷ୍ଟା କଲେ। ମୁଁ ମୋ ନିଜକୁ ପ୍ରୋଟେଷ୍ଟ କରିବାକୁ ଚେଷ୍ଟା କରି ତାଙ୍କୁ ପେଲିଦେଲାରୁ ସେ ମୋତେ ମାରିଥିଲେ। ପ୍ରତିଦିନ ପିଇବା, ପିଇକି ପାଟିତୁଣ୍ଡ କରିବା, ସାଙ୍ଗମାନଙ୍କୁ ଘରକୁ ଡାକିକି ଆଣି ପିଇବା ଏବଂ ତାଙ୍କୁ ମଦ ଓ ଖାଇବାକୁ ସର୍ଭ କରିବାକୁ ମୋତେ କୁହନ୍ତି। ମୋ ସାଙ୍ଗରେ ଜବରଦସ୍ତି ସେକ୍ସ କରନ୍ତି। ମୁଁ ମନା କଲେ ମଧ୍ୟ ମୋ ଦେହରୁ ସବୁଯାକ କପଡ଼ା ଖୋଲିକି ମୋତେ ବହୁତ ମାରିଛନ୍ତି। ସେ ସବୁବେଳେ କୁହନ୍ତି, ମୋ ହାତରେ ମନି ଏବଂ ମୋ ପାଖରେ ପାୱାର ଥିବାରୁ ମୁଁ କିଛି ବି କରିପାରିବି। ଘରକୁ ଝିଅକୁ ଆଣିବା ଏବଂ ବାହାରେ ଝିଅମାନଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ରଖନ୍ତି ଏବଂ ତାଙ୍କର କୌଣସି ଝିଅ ପ୍ରତି ସମ୍ମାନ ନାହିଁ। ତେଣୁକରି ମୋର ଝିଅମାନେ ସେଫ୍ ନୁହନ୍ତି। ତେଣୁ ମତେ ଓ ମୋ ଝିଅମାନଙ୍କୁ ସେଫ୍ କଷ୍ଟଡି ଦରକାର।
ଦୁଇ ଦୁଇଟି ଝିଅକୁ ନେଇ ଏଭଳି ଜଣେ ଲମ୍ପଟ ସ୍ୱାମୀଙ୍କ ପାଖରେ ବାକି ଜୀବନ ବିତାଇ ପାରିବେ ନାହିଁ ବୋଲି କହିଛନ୍ତି।
ସେ ଲୋକର ଆକ୍ଚୁଆଲି ତାଙ୍କର ନଜରିଆ ଠିକ୍ ନାହିଁ। ଝିଅମାନଙ୍କ ପ୍ରତି କେଉଁ ଟିକେ ହେଲେ ବି ରେସପେକ୍ଟ ନାହିଁ। ସମସ୍ତଙ୍କୁ ବହୁତ ଖରାପ କରି ଦେଖନ୍ତି। ଇଭେନ୍ ମୋ ରିଲେଟିଭ୍ରେ କ'ଣ, ମୋ ଘର ଲୋକଙ୍କୁ ବହୁତ ଗାଳି କରିଛନ୍ତି। ଇଭେନ୍ ମୋ ରିଲେଟିଭ୍ର ଝିଅମାନଙ୍କୁ ବି ସେ ଖରାପ ନଜରରେ ଦେଖିଛନ୍ତି। ସୋ I ସ୍କେର୍ଡ କି ଇନ୍ ଫ୍ୟୁଚର୍ ମୋ ଝିଅମାନଙ୍କ ଉପରେ ବି ଖରାପ ନଜର ପକାଇ ପାରନ୍ତି।
ସେପଟେ ପୀଡ଼ିତା ପତ୍ନୀଙ୍କ ଅଭିଯୋଗ ପାଇବା ପରେ ଲକ୍ଷ୍ମୀସାଗର ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଥାନାକୁ ଡାକି ପଚରାଉଚୁରା ଆରମ୍ଭ କରିଛି। ତେବେ ଆଶ୍ଚର୍ଯ୍ୟର କଥା, ସ୍ତ୍ରୀର ଏଭଳି ସାଂଘାତିକ ଅଭିଯୋଗକୁ ଅସ୍ୱୀକାର ବି କରୁନାହାନ୍ତି ସ୍ୱାମୀ।
False, false.
କରନ୍ତୁ, ଶୁଣନ୍ତୁ, ମୋ କଥାଟା ଶୁଣି ଯାଆନ୍ତୁ।
ମୁଁ ଶୁଣିବାକୁ ଚାହୁଁନି because
ତାଙ୍କୁ ବାଧ୍ୟ କରନ୍ତି ମଦ ସର୍ଭ କରିବା ପାଇଁ ତାଙ୍କ ପାଖରେ।
ଫଲ୍ସ ବାବା, କାହିଁ ବେକାର ଆପଣ ଫଲ୍ସ ରା।
ସିଏ ଅନସେଫ ଫିଲ୍ କରୁଛନ୍ତି ତାଙ୍କ ସିଏ
ଆପଣ ତାଙ୍କ ରିଲେସନ।
ହଉ, ଠିକ ଅଛି, we will solve it out, we will solve it out.
ତାଙ୍କ ଆପଣ ତାଙ୍କର କଜିନ ସିଷ୍ଟର ମାନଙ୍କ ସହିତ ଆପଣ ମିସବିହେଭ କରୁଛନ୍ତି, ସେ ଅନସେଫ କରୁଛନ୍ତି ତାଙ୍କ ଝିଅମାନଙ୍କ ସହିତ।
It is a false statement, false statement. We will sort it out.
Marital ରେପ୍କୁ ନେଇ ଦେଶର ଆଇନ ଅଦାଲତରେ ଚାଲିଛି ବିତର୍କର ଝଡ଼। ଏଭଳି ସ୍ଥିତିରେ ଆମ ରାଜ୍ୟରେ ପ୍ରଥମ ଥର ପାଇଁ ସ୍ୱାମୀଙ୍କ ବିରୋଧରେ ସ୍ତ୍ରୀ ଆଣିଛନ୍ତି ଧର୍ଷଣର ଅଭିଯୋଗ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏହି ପ୍ରସଙ୍ଗ ପରେ ପୁଣି ଥରେ କିଛି ଦିନ ପୂର୍ବରୁ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ପ୍ରତିକ୍ରିୟା ଦେଇଥିଲେ ମ୍ୟାରିଟାଲ ରେପ୍ ଉପରେ, ସେ ପ୍ରସଙ୍ଗକୁ ନେଇ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି ଯେ ଏହାକୁ ଗୋଟିଏ ଅପରାଧିକ ଦୃଷ୍ଟିକୋଣରୁ ବିଚାର କରିବାର ଆବଶ୍ୟକତା ରହିଛି କି? ନାରୀଙ୍କ ପାଇଁ ଯେତେବେଳେ ଅନେକ ଦୃଷ୍ଟିକୋଣରୁ ଆଇନ ରହିଛି, ସେତେବେଳେ ବିନା ସମ୍ମତିରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା, ଏହି ପ୍ରସଙ୍ଗ ଉପରେ ପୁଣି ଥରେ ବିତର୍କ ଆରମ୍ଭ ହୋଇଛି ଯେ ଏହାକୁ ଗୋଟିଏ କ୍ରିମିନାଲ ଅଫେନ୍ସ ସହ ଯୋଡ଼ିବାର ଆବଶ୍ୟକତା ରହିଛି କି? ଏ ପ୍ରସଙ୍ଗ ଉପରେ ବିତର୍କ କରିବା ଆମ ସହିତ ଯେଉଁ ଅତିଥି ସାମିଲ ହୋଇଛନ୍ତି ତାଙ୍କର ପରିଚୟ କରାଇ ଦେଉଛି। ମ୍ୟାଡାମ ସୋନାଲି ଡାକୁ ଆମ ସହିତ ସାମିଲ ହୋଇଛନ୍ତି, ସାମାଜିକ କର୍ମୀ, ଏବଂ କିଛି ସମୟ ମଧ୍ୟରେ ଆମ ସହିତ କଟକ ଷ୍ଟୁଡିଓରୁ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଆଇନଜୀବୀ, ଆମ ସହିତ କଟକ ଷ୍ଟୁଡିଓରୁ ଉପସ୍ଥିତ ରହିବେ। ମ୍ୟାଡାମ ସୋନାଲି ଡାକୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ମ୍ୟାରିଟାଲ ରେପ୍କୁ ଗୋଟିଏ କ୍ରିମିନାଲ ଅଫେନ୍ସ ଭିତରକୁ ଆଣିବାର ଆବଶ୍ୟକତା ଆଜିର ଦିନରେ ରହିଛି କି?
ରହିଛି, ପୁରା ରହିଛି ଆଜ୍ଞା। ଆପଣମାନେ ଦେଖନ୍ତୁ, ଏ ପୁରୁଷ ପ୍ରଧାନ ଦେଶରେ ଆପଣମାନେ ନାରୀମାନଙ୍କୁ ଯେତେ ବିକାଶ କରନ୍ତୁ, ସ୍ମାର୍ଟ ସିଟି ହେଇଗଲାଣି, ଆପଣଙ୍କର ଯେତେ ବିକାଶ ହେବ, ଯେତେ ଡେଭଲପ ହେବ, କିନ୍ତୁ ଯେ ପର୍ଯ୍ୟନ୍ତ ପୁରୁଷମାନେ ତାଙ୍କ ମନକୁ, ନିଜ ଭାବନାକୁ ପରିବର୍ତ୍ତନ କରିନାହାନ୍ତି, ନିଜେ ଡେଭଲପ ହେଇନାହାନ୍ତି, ତାହେଲେ ସ୍ତ୍ରୀ ଲୋକମାନେ କେମିତି ଡେଭଲପ ହେବେ ଆଜ୍ଞା?
ମ୍ୟାଡାମ, ଏଇଟା ଗୋଟିଏ ଫ୍ୟାମିଲି ଡିସ୍ପ୍ୟୁଟ ଭିତରେ ଏଇଟା ଗୋଟିଏ ସବୁଠାରୁ କମନ ଆଲିଗେସନ ଆସେ କି ଯେ ଇଚ୍ଛା ବିରୁଦ୍ଧରେ ସମ୍ପର୍କ ସ୍ଥାପନ କରିବାକୁ ବାଧ୍ୟ କରାଯିବା। କାରଣ ଏହି ପ୍ରସଙ୍ଗକୁ ନେଇ ଅତୀତରେ ମଧ୍ୟ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଗୋଟିଏ ଉତ୍ତର ଦେଇଥିଲେ ଯେ ଯଦି ଏ ବାବଦରେ ମ୍ୟାରିଟାଲ ରେପ୍କୁ ଗୋଟିଏ କ୍ରିମିନାଲ ପନିଶମେଣ୍ଟ ଭିତରକୁ ଅଣାଯାଉଛି, ତାହେଲେ ସେଠି ଫ୍ୟାମିଲି ଲାଇଫ ଡିଷ୍ଟର୍ବାନ୍ସ ହେବାର ବହୁତ ସମ୍ଭାବନା ଅଛି। ଏଇଟା ଗୋଟିଏ କମନ ଫେନୋମେନନ ହେଇଯାଉଛି କି?
ଆଜ୍ଞା, ମୁଁ କହିବା କଥା, ବର୍ତ୍ତମାନ ଯେତେ ବି ଆପଣମାନେ ଦେଖୁଛନ୍ତି, ସମ୍ବିଧାନରେ ଯେତେ ବି ନାରୀମାନଙ୍କ ଉପରେ ଆପଣମାନଙ୍କର ସେଭ୍ କରିବା ପାଇଁ ଯେତେ ବି ଆଇନ କାନୁନ ହଉଛି, ତା ଉପରେ ବି ଏଇଟା ଉପରେ ଆଉ ଟିକେ କଠୋର ହବା ଦରକାର। ଯେମିତି ବି ପୁଅମାନେ ଏଇଟା ଭାବିବେନି ଯେ ଯେତେବେଳେ ଖେଳଣା ଭାବିକି ସେ ସ୍ତ୍ରୀ ଲୋକମାନଙ୍କୁ ନେଇ ଆସୁଛନ୍ତି ବାହାଘର ହେଇକି, ସେ ଚିନ୍ତା କରିପାରୁନାହାନ୍ତି ଯେ ଗୋଟେ ସ୍ତ୍ରୀ ଲୋକର ମନ କଣ, ସିଏ କଣ ସିଏ ଆସିଛି ତାର ଗୋଟେ ସୁନ୍ଦର ସଂସାର ଆପଣଙ୍କ ପାଖରେ କରିବା ପାଇଁ, ଆପଣ ତାଙ୍କୁ ନେଇକି ଆସିକି ବାହାରେ କେଉଁ ଭଳି କେଉଁ ପ୍ରକାରର ଆପଣ ସେକ୍ସୁଆଲ ରିଲେସନ ରଖିପାରୁଛନ୍ତି। ମୁଁ ଏବେ ଦେଖୁଥିଲି, ଯୋଉ ଲୋକ ଏବେ କହୁଛନ୍ତି, ଏତେ ଢାଟ ସେ କହୁଛନ୍ତି, ଠିକ ଅଛି, it's okay, ମୁଁ ଦେଖିବି, ସେଟା ଭେରିଫାଇ ହବ, ଇଏ ହବ, ସିଏ ହବ, କେତେ ସେ ଇଏରେ କହୁଛନ୍ତି, କାହିଁକି କହୁଛନ୍ତି ଆଜ୍ଞା, ମତେ ଆପଣମାନେ କୁହନ୍ତୁ। କାହିଁକି କହୁଛନ୍ତି?
ଗୋଟେ କମନ ଆଲିଗେସନ ଏହା ଆସିଯାଇପାରେ କି ମ୍ୟାଡାମ, ଏହାର ଗୋଟିଏ ମିସୟୁଟିଲାଇଜେସନ ହବାର ବହୁତ ଚାନ୍ସ ଥାଏ, କାରଣ ମ୍ୟାରିଟାଲ ରେପ୍ କୁ ଏଷ୍ଟାବ୍ଲିଶ କରିବା ତା ବାବଦରେ ମଧ୍ୟ ଗୋଟିଏ ସବୁଠୁ ବଡ ପ୍ରଶ୍ନ ଆସେ ଯେ ମ୍ୟାରିଟାଲ ରେପ୍ କୁ ଆପଣ ଏଷ୍ଟାବ୍ଲିଶ କେମିତି କରିବେ? ଗୋଟିଏ ସମ୍ମତି ବାହାରେ ତାଙ୍କ ସହିତ ସମ୍ପର୍କ ରଖିବାକୁ ସ୍ଥାପନ କରାଯାଇଛି ବୋଲି ଏଷ୍ଟାବ୍ଲିଶ କରିବା ବୋଧହୁଏ ଆଜିର ଦିନରେ ବହୁତ କଷ୍ଟ। ଏଇ ଦିଗଟି ସବୁଠୁ ବଡ ପ୍ରତିବନ୍ଧକ ଆସିବ କି ନାହିଁ?
ନିଶ୍ଚୟ ଆସିବ। ସେ କେମିତି କରିବେ ଆଜ୍ଞା? ସେ କେମିତି କରିବେ? ତାଙ୍କ ପ୍ରତି ଆଇନ ନାହିଁ, ତାଙ୍କ ପ୍ରତି ମାନେ କାନୁନ ତ ତାଙ୍କ ସହିତ ସାହାଯ୍ୟ କରୁନି, ସେ କେମିତି କରିବେ ଆଜ୍ଞା? ସିଏ ଗୋଟେ ଇନୋସେଣ୍ଟ ଫେଲୋ, ସିଏ ବାହା ହେଇକି ଆସିଲେ, ସିଏ ରହିଲେ, ସେ କଣ ଜାଣୁଛନ୍ତି? ସେ ତ ଘର ସଂସାର ଭିତରେ ରହିଲେ, ତାଙ୍କ ସ୍ୱାମୀ ତାଙ୍କ ବାହାରେ କଣ କରୁଛନ୍ତି, କେତେ ଜଣଙ୍କ ସହିତ ଇଏ କରୁଛନ୍ତି, କେମିତି କରୁଛନ୍ତି, ସେ କେମିତି ଆଜ୍ଞା ଜାଣିବେ? ତାଙ୍କୁ ଆପଣମାନଙ୍କର ଆଜିକାଲି ନ୍ୟାୟ କଣ ଦଉଛି? ସେ କିଛି ବି ତାଙ୍କ ପ୍ରତି ଇଏ ନାହିଁ। ମାନେ ସେ ଆସିଲେ, ଆରେଷ୍ଟ ହେଲେ, ଆପଣମାନଙ୍କ ମିଡିଆ ଭାଇମାନଙ୍କ ଦ୍ୱାରା ବହୁତ ହାଇଲାଇଟ ହେଇଯିବ କେସ୍, ଯାହା ବି ହେଇଯାଉଛି ଯୋଉଠି, ତାପରେ କିଛି ଦିନ ପରେ କୋଉଠି କଣ ନା କୋଉଠି ସାଇଲେନ୍ସ ହେଇଯାଉଛି। କାହିଁକି ଆଜ୍ଞା? ସମ୍ବିଧାନ ଏମିତି ଷ୍ଟ୍ରଙ୍ଗ ହଉ, ଏମିତି ଗୋଟେ ଦଣ୍ଡ ଦିଆଯାଉଛି, ସେ କାଲି ସକାଳେ ସେମାନେ ଚିନ୍ତା କରିବେନି ଯେ ନାଇଁ ଆଜ୍ଞା, ମୁଁ ଏ ଭୁଲ କାମ କରିବିନି। ଆପଣ ଦେଖୁନାହାନ୍ତି, ପୁଅ ପିଲାମାନେ, ଆପଣଙ୍କର ଲୋକମାନେ ଯେତେବେଳେ ରାତି 11ଟାରେ ବି ବୁଲୁଛନ୍ତି, ରାତି 12ଟାରେ ବି ବୁଲୁଛନ୍ତି, ସ୍ତ୍ରୀ ଲୋକମାନେ କାହିଁକି ବୁଲୁନାହାନ୍ତି ମତେ କୁହନ୍ତୁ, କାହିଁକି ବୁଲୁନାହାନ୍ତି? ଗୋଟେ ସ୍ତ୍ରୀ ଲୋକ ଆଗକୁ ଯିବା ପୂର୍ବରୁ ବହୁତ ଥର ଚିନ୍ତା କରୁଛି। ମୁଁ ବି ନିଜେ ମୋ କଲୋନୀରେ ବି ଦେଖିଛି, ମୁଁ ବି ଗୋଟେ ସଂଗଠନ କରିବା ପୂର୍ବରୁ ମତେ ବି ଶୁଣାଯାଇଛି, ଆଜ୍ଞା ସ୍ତ୍ରୀ ଲୋକମାନେ ଘରେ ହେଇଛନ୍ତି, ଘରେ ରହିବାକୁ, ସେମାନେ ବାହାରକୁ ଯିବେନି। ତେଣୁ ପୁଅ ପିଲାମାନେ ଅବଭିୟସଲି ସେମାନେ ସ୍ମାର୍ଟ ହେବେ, ସେମାନେ ଯାହା କରିବା କଥା, ତାଙ୍କର ତ କିଛି ନାହିଁ ନା, ସେମାନଙ୍କର ଯାହା ବି କରୁଛନ୍ତି ଟିକେ ଆଣୁଛନ୍ତି, ଟିକେ ଥାନାରେ ବସେଇ ଦେଲେ, ଟିକେ ଇଏ ହେଇଗଲା, ହଁ, ଭେରିଫାଇ ହବ।
କିଛି ଦିନ ପୂର୍ବରୁ ମ୍ୟାଡାମ ମାନେକା ଗାନ୍ଧୀଙ୍କର ଗୋଟିଏ ରିଆକ୍ସନ ଆସିଥିଲା ଯେ ଆପଣ ବର୍ତ୍ତମାନ ସମୟରେ ମ୍ୟାରିଟାଲ ରେପ୍ ଉପରେ ଗୋଟିଏ ନିୟମ କରିଦେଇ ପାରିବେ, କିନ୍ତୁ ମହିଳାମାନେ ସେତିକି ସାହସର ସହିତ ସାମ୍ନାକୁ ଆସିପାରିବେ କି? ଏଭଳି ଗୋଟିଏ କେସ୍ ଅତୀତରେ ଆମେ ଅନେକ କିଛି ଶୁଣିବାକୁ ପାଉଥିଲୁ ମ୍ୟାରିଟାଲ ରେପ୍ ଉପରେ, ଯେତେବେଳେ ସୁପ୍ରିମକୋର୍ଟରେ ୟା ଉପରେ କେସ୍ ଚାଲୁଥିଲା, ଯେତେବେଳେ କେନ୍ଦ୍ର ସରକାର ୟା ଉପରେ ରିପ୍ଲାଏ ଦେଉଥିଲେ, କେନ୍ଦ୍ରମନ୍ତ୍ରୀଙ୍କର ବୟାନ ଆସୁଥିଲା। କିନ୍ତୁ ଓଡ଼ିଶାରେ ଏଭଳି ଗୋଟିଏ ଘଟଣା ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି। ପ୍ରଶ୍ନ ଉଠୁଛି ଯେ ସେତେ ସାହସ ରଖି ସମସ୍ତେ ସାମ୍ନାକୁ ଆସି ଗୋଟିଏ କମ୍ପ୍ଲେନ କରିପାରିବେ କି?
କାହିଁକି କରିପାରିବେନି ଆଜ୍ଞା? ମୁଁ ତ କହୁଛି, ଆଜିକାଲି ସ୍ତ୍ରୀ ଲୋକମାନେ ବହୁତ ଡରି ଯାଉଛନ୍ତି, ସେମାନେ ବାହାରକୁ ବାହାରୁନାହାନ୍ତି, କହୁଛନ୍ତି କି ନା ଆମେ ମିଡିଆ ଆଗକୁ ଯିବୁନି, ଆମକୁ କାଲି ସକାଳେ ଲୋକ ପଚାରିବେ। ପୁଅ ପିଲା ତ ଆଜିକାଲି ପିତ୍ତଳ ମାଠିଆ, ଯାହା ବି କଲେ ଗଢିଦେଲେ ସେ ସୁନ୍ଦର ହେଇଗଲା, ପୁଣି ଥରେ କାଲି ରୋଡରେ ଚାଲିବେ, ପୁଣି ଥରେ ଯାହା କରିବା କଥା କରିବେ, ସ୍ତ୍ରୀ ଲୋକମାନଙ୍କୁ ଯେମିତି ବି ଟର୍ଚର କରିବା କଥା କରିବେ, ସେମାନେ କେବେ ଡରିବେନି। କିନ୍ତୁ ମୁଁ କହିବା କଥା, ଆଜିକାଲି ସ୍ତ୍ରୀ ଲୋକମାନେ ସାମ୍ନାକୁ ଆଜ୍ଞା ଯାଆନ୍ତୁ, କାହିଁକି ଯିବେନି? Why not? ଆପଣ ବି 50 ଭାଗ ବାହାଉଛନ୍ତି, ସେମାନେ ବି ଆଜ୍ଞା 50 ଭାଗ ବାହାଉଛନ୍ତି, ତାହେଲେ ଆପଣଙ୍କର ବି ପନିଶମେଣ୍ଟ ଦେବାକୁ ବରାବର ଅଧିକାର ଅଛି ତାଙ୍କୁ। ଆପଣ ବି ସାମ୍ନାକୁ ଆସନ୍ତୁ, ଆପଣ ବି ତାଙ୍କୁ ଫେସ୍ କରନ୍ତୁ, କାହିଁକି କରିବେନି? କାହିଁକି ଆପଣ ଭିତରେ ରହିବେ?
ଆଚ୍ଛା, କିନ୍ତୁ ୟାର ଗୋଟିଏ ୟାର ତ ଗୋଟିଏ ୟାର ତ ଗୋଟିଏ ମିସୟୁଟିଲାଇଜେସନ ହବାର ବହୁତ ସମ୍ଭାବନା ଅଛି, କାରଣ ଇଣ୍ଡିଆନ କଣ୍ଟେକ୍ସଟରେ ଯେତେବେଳେ ଗୋଟିଏ ପତି ପତ୍ନୀଙ୍କର ସମ୍ପର୍କକୁ ଗୋଟିଏ ଭିନ୍ନ ଦୃଷ୍ଟିକୋଣରେ ଚିନ୍ତା କରାଯାଇଥାଏ, ସେତେବେଳେ ସେମାନଙ୍କର ସମ୍ପର୍କକୁ ଆଇନର ଦରଜା ଭିତରକୁ ଆଣିବା, କାଠଗଡ଼ାରେ ଠିଆ କରାଇବା, ୟାକୁ ନେଇ ମଧ୍ୟ ଅତୀତରେ ପ୍ରଶ୍ନ ଉଠିଥିଲା ଯେ ପ୍ରକୃତରେ ମ୍ୟାରିଟାଲ ରେପ୍କୁ ନେଇ ଯଦି କ୍ରିମିନାଲ ପନିଶମେଣ୍ଟ ଭିତରକୁ ଅଣାଯାଉଛି, ତାହେଲେ ଏହା ଗୋଟିଏ ଭିନ୍ନ ଏକ ସ୍ଥିତି ସୃଷ୍ଟି କରିବ, ଯାହା ସଂସ୍କୃତି ପାଇଁ ବଡ଼ ଧରଣର ବିପଦ ନେଇ ଆସିପାରିବ।
ମୁଁ ତ ସେ ସ୍ତ୍ରୀ ଲୋକଙ୍କୁ ଧନ୍ୟବାଦ ଦେବି, ସେ ଆଜି ଆସିଛନ୍ତି ଏଇଟା। ଆଜ୍ଞା।
ତାହେଲେ ୟାକୁ କେମିତି ଆପଣ କ୍ରିମିନାଲ ପନିଶମେଣ୍ଟ ଭିତରକୁ ଆଣିବାକୁ ଚାହିଁବେ? କ୍ରିମିନାଲ ପନିଶମେଣ୍ଟ ତ ଆପଣ ଅତୀତରେ ଦେଖିଛନ୍ତି, ଡାଉରି ରିଲେଟେଡ୍ କେସ୍ରେ ଅତୀତରେ ଏମିତି ଅନେକ ଜିନିଷ ଦେଖିବାକୁ ମିଳିଛି ଯୋଉଟା ବହୁତ ଫଲ୍ସ କେସ୍ ହୁଏ, ତାର ମିସୟୁଟିଲାଇଜେସନ ହୁଏ। ୟାର ମଧ୍ୟ ଗୋଟିଏ ମିସୟୁଟିଲାଇଜେସନ ହବାର ଯଥେଷ୍ଟ ଆଶଙ୍କା ମଧ୍ୟ ରହିଥାଏ ମ୍ୟାଡାମ।
ଆଜ୍ଞା।
ତାହେଲେ ୟାକୁ କେମିତି ଆପଣ କହିବେ କ୍ରିମିନାଲ ପନିଶମେଣ୍ଟ କରିବା ଦ୍ୱାରା ନାରୀମାନେ ନ୍ୟାୟ ପାଇବେ, ଆର ମିସୟୁଟିଲାଇଜେସନ ହବନି, କମ ସେ କମ ଏହାର ଗୋଟେ ଦୁରୁପଯୋଗ ହେଇପାରିବ ନାହିଁ?
ଆଜ୍ଞା, ଆପଣଙ୍କୁ ଗୋଟେ ସ୍ତ୍ରୀ ଲୋକକୁ ଯିଏ ଯେତେବେଳେ ଗୋଟେ ପୁରୁଷ ବାହାଘର କରିକି ତା ଘରକୁ ନେଇକି ଆସୁଛି, ତାକୁ ତ ଆଉ ଗୋଟେ ପରମିଶନ ନାହିଁ ନା ସେ ଆଉ ଗୋଟେ ଯାଇକି ବାହାରେ ବାହାଘର କରିପାରିବ କି ରହିପାରିବ। ଆମର ତ ପରମିଶନ ଦେଇନି ନା ଗଭର୍ଣ୍ଣମେଣ୍ଟ। ତ ତାକୁ ଯେତେବେଳେ ସେ ଗୋଟେ ସ୍ତ୍ରୀ ଲୋକ ଆସିକି କହିଲା ଯେ ମୋ ସ୍ୱାମୀ ମତେ ଆସୁଛି, ରାତିରେ ବାଡଉଛି, ମଦ ପିଉଛି କି ସ୍ତ୍ରୀ ଲୋକଙ୍କ ସହିତ ସେ ସେକ୍ସୁଆଲ ରିଲେସନ ରଖୁଛି, ତାହେଲେ ସମ୍ବିଧାନ ସେତିକି ଷ୍ଟ୍ରଙ୍ଗ ହବା ଦରକାର ଆଜ୍ଞା। ଏମିତି ପନିଶମେଣ୍ଟ ଦବା ଦରକାର, ଦଣ୍ଡଟା ଷ୍ଟ୍ରଙ୍ଗ ହବା ଦରକାର, ତାହେଲେ ସେମାନେ ଆଉ ଦ୍ୱିତୀୟ ଥର ଚେଷ୍ଟା କରିବେନି ଯେ ଆମେ ଆଜ୍ଞା ଏମିତି ଭୁଲ କରିବୁ ବୋଲି।
ଆଚ୍ଛା, ତାହେଲେ ଏଇଟା ଗୋଟେ ଡର ସୃଷ୍ଟି କରିବାର ଆବଶ୍ୟକତା ରହିଛି।
ସେତେବେଳେ ସ୍ତ୍ରୀ ଲୋକଟି ଷ୍ଟ୍ରଙ୍ଗ ହବ ନା, ନାଇଁ ଆଜ୍ଞା, ମତେ ବି ସପୋର୍ଟ ମିଳୁଛି, ମୁଁ ବି ଆଗକୁ ଯିବି, ମୁଁ ବି ଯାଇକି ତାକୁ ଫେସ୍ କରିପାରିବି, ମୁଁ ବି ତାକୁ ଦଣ୍ଡ ଦେଇପାରିବି। ତାକୁ ସପୋର୍ଟ କରିବା ଦରକାର ନାଇଁ କି ଗୋଟେ ସ୍ତ୍ରୀ ଲୋକ ଯଦି ବାହାରିଲା, ସେମାନେ କହିବେ କି ମିଛ କହୁଥିବ ମ, ଇଏ ବି ଗୋଟେ କଣ କରୁଥିବ।
ଡର ସୃଷ୍ଟି କରିବା ଦରକାର, ଡର ସୃଷ୍ଟି କରିବା ଦରକାର। ଡର ସୃଷ୍ଟି କରିବା ଫଳରେ ଏଭଳି ଗୋଟେ ଜିନିଷକୁ ରୋକ ଲଗାଯାଇ ପାରିବ।
ଡେଫିନେଟଲି ଡର ସୃଷ୍ଟି କରିବା ଦରକାର, ଡେଫିନେଟଲି ଡର ସୃଷ୍ଟି କରିବା ଦରକାର।
ଡର
ମୁଁ କହୁଛି, ସ୍ତ୍ରୀ ଲୋକମାନେ ଆଜିକାଲି ଆଗକୁ ଆସିବା ଦରକାର, ସେମାନଙ୍କ ପ୍ରତି ଷ୍ଟେପ୍ ନବା ଦରକାର, ଥାନାରେ ବସେଇକି କହିବା ଦରକାର, ନିଜେ କାଠଗଡ଼ାକୁ ଟାଣିକି ଆଣିକି ଠିଆ କରିବା ଦରକାର। ମୁଁ କହୁଛି, ସେମାନେ ଆଉ କାଲି ବି ସେମାନେ ଚିନ୍ତା କରିବେନି ଯେ ମୁଁ କରିବି ଏମିତି।
ତାହେଲେ ସ୍ଥିତି ଆଚ୍ଛା, ତାହେଲେ ସ୍ଥିତି ବଦଳି ଯାଇପାରିବ।
ନିଶ୍ଚିତ, ଡେଫିନେଟଲି ବଦଳିବ, କାହିଁ ବଦଳିବନି?
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି ଡାକୁ, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିଥିବାରୁ। କାରଣ ମ୍ୟାରିଟାଲ ରେପ୍କୁ ନେଇ ବର୍ତ୍ତମାନ ସମୟରେ ଏକ ଭିନ୍ନ ଦିଗ ଆରମ୍ଭ ହୋଇଛି। କାରଣ ଭୁବନେଶ୍ୱରରେ ଆଜି ଏ ସଂକ୍ରାନ୍ତରେ ଯେଉଁ ଅଭିଯୋଗ ଆସିଲା, ସେ ଅଭିଯୋଗ ପରେ ଏ ନେଇ ଗୋଟିଏ ବିତର୍କ ଆରମ୍ଭ ହୋଇଛି। କାରଣ ଅତୀତରେ ଶୁଣିବାକୁ ମିଳିଥିଲା ଯେ ମ୍ୟାରିଟାଲ ରେପ୍ ବାବଦରେ ଯଦି ନିୟମ ଆସେ, ତାହେଲେ ମହିଳାମାନେ ସାମ୍ନାକୁ ଆସି କମ୍ପ୍ଲେନ୍ କରିପାରିବେ କି ନାହିଁ। ଏ ବାବଦରେ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କେନ୍ଦ୍ର ସରକାର ମଧ୍ୟ ତା ଉପରେ ରିପ୍ଲାଏ ଦେଇଥିଲେ, ଯେତେବେଳେ ସୁପ୍ରିମକୋର୍ଟରେ ପ୍ରସଙ୍ଗ ଉପରେ ଆଲୋଚନା ଚାଲୁଥିଲା।